ନମସ୍କାର, ଏମବିସି ନ୍ୟୁଜ୍ ଟିଲୁନକୁ ସ୍ୱାଗତ କରୁଛି ମୁଁ କାଦମ୍ବରୀ। ପ୍ରଥମେ ହେଡଲାଇନ୍ସ। ଆଜି ବିଧାନସଭା ଅଧିବେଶନର ଷଷ୍ଠ କାର୍ଯ୍ୟ ଦିବସ। ପ୍ରଶ୍ନୋତ୍ତର କାଳରେ ବିଭିନ୍ନ ବିଭାଗ ଉପରେ ଚାଲିଛି ଆଲୋଚନା। ବିଭିନ୍ନ ପ୍ରଶ୍ନର ଉତ୍ତର ରଖୁଛନ୍ତି ମନ୍ତ୍ରୀ। ମୁମ୍ବାଇରେ ବର୍ଷା ମହାବିପାତ। ପ୍ରବଳ ବର୍ଷାରେ ବିଭିନ୍ନ ସ୍ଥାନରେ କାନ୍ଥ ଭୁଶୁଡ଼ି 22 ମୃତ। ଆଜି ସାର୍ବଜନୀନ ଛୁଟି ଘୋଷଣା। ମୃତକଙ୍କ ପରିବାରକୁ ମିଳିପାରେ ସହାୟତା। ରାଜ୍ୟରେ ଘନେଇଛି ୱେଲମାର୍କ ଲୋ ପ୍ରେସର। ଆହୁରି 24 ଘଣ୍ଟା ବିଭିନ୍ନ ସ୍ଥାନରେ ପ୍ରବଳ ବର୍ଷିବ। ଟୁଇନ୍ ସିଟିର ବିଭିନ୍ନ ସ୍ଥାନରେ କୃତ୍ରିମ ବନ୍ୟା, ଜନଜୀବନ ଅସ୍ତବ୍ୟସ୍ତ। ନୂଆପଡ଼ା ଖଡ଼ିଆଳ ସମାଡ଼ପଦର ପୁଣି ଜନନୀ ଯନ୍ତ୍ରଣା। ଖଟିଆରେ ବୁହା ହେଲେ ଗର୍ଭବତୀ। ଆସିପାରିଲାନି ଆମ୍ବୁଲାନ୍ସ, ପାହାଡ଼ ତଳେ କଲେ ପ୍ରସବ। ଆଜି ମହାପ୍ରଭୁଙ୍କ ନେତ୍ର ଉତ୍ସବ। ନବଯୌବନ ବେଶରେ ଭକ୍ତଙ୍କୁ ଦର୍ଶନ ଦେବେ ଚତୁର୍ଦ୍ଧା ମୂର୍ତ୍ତି। ଚକା ଅପସର ନୀତି ସହ ଖୋଲାଯିବ ଅଣସର ତାଟି। ଏବଂ ଆଜି ବର୍ମିଂହାମର ଆଜବେଷ୍ଟନରେ ଭାରତ ବାଂଲାଦେଶ ମହାଟକ୍କର। ସେମିରେ ସ୍ଥାନ ପକ୍କା କରିବାକୁ ମଇଦାନକୁ ଓହ୍ଲାଇବ ଉଭୟ ଟିମ୍। ରବୀନ୍ଦ୍ର ଜାଡେଜାଙ୍କୁ ମିଳିପାରେ ସ୍ଥାନ।